ଆମେ ସମସ୍ତେ ଜାଣିଛେ, ରୋଗ କେବେ କାହାରିକୁ ପଚାରିକି ଆସିନଥାଏ। ତୁଳସୀକୁ ଏକ ଗୁଣକାରୀ ଔଷଧି ମାନାଯାଏ। ଯଦି କ୍ଷୀର ସହିତ ଏହାର ସେବନ କରିବେ, ତେବେ ଆମ ଶରୀରକୁ ଏହା ବହୁତ ଫାଇଦା ପହଞ୍ଚାଇଥାଏ। ଏହା ଶରୀରକୁ ପୂର୍ଣ୍ଣ ଭାବରେ ସଫା କରି ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇଥାଏ। ଆସନ୍ତୁ ଜାଣିବା କ୍ଷୀର ଓ ତୁଳସୀ ସେବନର ଆଶ୍ଚର୍ଯ୍ୟକାରୀ ଫାଇଦା ବିଷୟରେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମେ ଜାଣିବା ଏହାକୁ ବନେଇବା କିପରି। ପ୍ରଥମେ ଏକ ଗ୍ଲାସ୍ କ୍ଷୀର ନେଇ ଏହାକୁ ଫୁଟାନ୍ତୁ। ତା ମଧ୍ୟରେ 4ରୁ 5ଟି ତୁଳସୀ ପତ୍ର ପକାନ୍ତୁ। ଏହାକୁ ଭଲ ଭାବରେ ଫୁଟିବାକୁ ଛାଡ଼ନ୍ତୁ। 10 ମିନିଟ୍ ଗ୍ୟାସକୁ ସିମ୍ କରି ଏହାକୁ ଫୁଟିବାକୁ ଦିଅନ୍ତୁ। ଏହା ଭଲ ଭାବରେ ଫୁଟିଗଲା ପରେ ଏହାକୁ ଥଣ୍ଡା କରି ଏହାର ସେବନ କରନ୍ତୁ। ଏବେ ଜାଣିବା ତୁଳସୀ ମିଶ୍ରିତ କ୍ଷୀର ସେବନର ଫାଇଦା ବିଷୟରେ। ଏହା ହୃଦୟ ସମ୍ବନ୍ଧିତ ସମସ୍ୟା ପାଇଁ ଲାଭଦାୟକ ମାନାଯାଏ। ଯଦି କାହାକୁ ହୃଦୟ ସମ୍ବନ୍ଧିତ ସମସ୍ୟା ଥାଏ, ତେବେ ତୁଳସୀ ମିଶ୍ରିତ କ୍ଷୀର ସକାଳୁ ଖାଲି ପେଟରେ ଖାଇବା ଆବଶ୍ୟକ। ନିୟମିତ ଭାବେ ତୁଳସୀ ମିଶ୍ରିତ କ୍ଷୀର ଖାଇବା ଦ୍ୱାରା ହୃଦୟ ସମ୍ବନ୍ଧିତ ରୋଗ ଦୂର ହୋଇଯାଏ। ଦ୍ୱିତୀୟରେ, କିଡ଼ନୀରେ ପଥର ହୋଇଥିଲେ ତାହାକୁ ନଷ୍ଟ କରିବା ପାଇଁ ତୁଳସୀ ମିଶ୍ରିତ କ୍ଷୀର ବହୁତ ଲାଭଦାୟକ ଅଟେ। ଯେଉଁ ଲୋକମାନଙ୍କ କିଡ଼ନୀରେ ପଥର ହୋଇଛି, ସେମାନେ ସକାଳୁ ସନ୍ଧ୍ୟା ତୁଳସୀ ମିଶ୍ରିତ କ୍ଷୀର 7 ଦିନ ପର୍ଯ୍ୟନ୍ତ ନିୟମିତ ପିଇବା ଦ୍ୱାରା ପଥର ଶରୀର ବାହାରକୁ ବାହାରିଯାଏ। ତୃତୀୟରେ, ତୁଳସୀରେ ଆଣ୍ଟିବାୟୋଟିକ୍ ଗୁଣ ରହିଥାଏ, ଯାହା ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ନିୟମିତ ରୂପରେ ତୁଳସୀ ମିଶ୍ରିତ କ୍ଷୀର ସେବନ ଦ୍ୱାରା କ୍ୟାନ୍ସର ଭଳି ଭୟାନକ ରୋଗ ହେବାର ସମ୍ଭାବନା କମିଯାଇଥାଏ। ଏଥିରୁ ମିଳୁଥିବା ଆଣ୍ଟିଅକ୍ସିଡେଣ୍ଟ ତତ୍ତ୍ୱ କ୍ୟାନ୍ସର ସେଲ୍ସକୁ ମୂଳରୁ ଶେଷ କରିଦିଏ। ଚତୁର୍ଥ ଓ ଶେଷରେ, ଏହା ଶ୍ୱାସ ସମ୍ବନ୍ଧିତ ସମସ୍ୟାକୁ ବି ଦୂର କରିବାରେ ସାହାଯ୍ୟ କରିଥାଏ। ଯେଉଁ ଲୋକଙ୍କୁ ଶ୍ୱାସ ସମ୍ବନ୍ଧିତ ସମସ୍ୟା ଅଛି, ସେମାନଙ୍କ ପାଇଁ ତୁଳସୀ ମିଶ୍ରିତ କ୍ଷୀର ବହୁତ ଲାଭଦାୟକ ଅଟେ। ତୁଳସୀ ମିଶ୍ରିତ କ୍ଷୀରକୁ ସକାଳୁ ସନ୍ଧ୍ୟା ନିୟମିତ ପିଇବା ଦ୍ୱାରା ଶ୍ୱାସ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହୋଇଯାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। 7 ଦିନ ପର୍ଯ୍ୟନ୍ତ କ୍ଷୀରରେ ତୁଳସୀ ପତ୍ର ମିଶାଇ ପିଇବା ଦ୍ୱାରା ମୂଳରୁ ଶେଷ ହୋଇଯାଏ ଏହି 4ଟି ରୋଗ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।